ଆଜି ମହିଳା ଏବଂ ଶିଶୁ ବିକାଶ ବିଭାଗର ଏଭଳି ଛଅଟି କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା, ଯେଉଁଥିରେ କ୍ୱାଲିଟି ସର୍ଭିସ୍, କ୍ୱାଲିଟି ସେବା ଦେବାରେ ଅଙ୍ଗନବାଡ଼ିରେ ଆମର ଆହୁରି ମଜବୁତି ଆସିବ ଏବଂ ଅଙ୍ଗନବାଡ଼ିର ୱାର୍କର୍ସ ମାନେ ଯେଉଁମାନେ ଟ୍ରେନିଂକୁ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍କିଲ୍, ନୂଆ ସ୍କିଲ୍ ଆଡ଼୍ ହେବ। ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଯେମିତି ଆପଣଙ୍କର ସୁପୋଷିତ ଓଡ଼ିଶାର ଆଜି ଡ୍ୟାସବୋର୍ଡ଼ ଉନ୍ମୋଚନ ହେଲା, ଏଥିରେ ସୁପୋଷିତ ଓଡ଼ିଶା କରିବା ପାଇଁ ଆହୁରି ଆମେ ସହଜ ଆଉ ସକ୍ଷମ ହେବେ ଆମ ଅଧିକାରିଣୀମାନେ, ଯେଉଁମାନେ ମମତାରେ କାମ କରୁଛନ୍ତି, ଯେଉଁମାନେ ଆମର DSW, ଆମର CDPOs ମାନେ ଅଛନ୍ତି। ୟାକୁ ଉପରୁ ରାଜ୍ୟ ସ୍ତରରୁ ବି ମନିଟରିଂକୁ ସୁବିଧା ହେବ। ଏଇଥର ଗୋଟେ ନୂଆ ହେଇ ପୋଷଣର କଫି ଟେବୁଲ ବୁକ୍ ହେଲା ଆଉ ଗୋଟେ ରୋଷେଇ ପୁସ୍ତକର ଉନ୍ମୋଚନ ହେଲା। ସେଥିରେ ଆମ ଓଡ଼ିଆ ଅସ୍ମିତା, ଯେଉଁ ଆଗରୁ ଆମ ପାଖେ ଯେଉଁ ପିଠା, ଛୁଞ୍ଚି ପତ୍ର, ଚିତଉ ପିଠା, ଲେଖାଟା ଇଂଲିଶ ଆଉ ଓଡ଼ିଆ ଭର୍ସନରେ ବାହାରିଲା, ଯେଉଁଥିରେ ସହଜ ହେବ। ଆମ ୱେବସାଇଟ୍ ଦେଖିଲେ ବି ଓଡ଼ିଆ ଘରର ମେନୁ ଆଜି ଗୋଟେ ମହିଳା ଶିଶୁ ବିଭାଗର ୱେବସାଇଟ୍ ବା କଫି ଟେବୁଲରେ ଆସିଲା। ଗୋଟେ ମିଳିତ ଆଡ଼ଭାଇଜରୀ ଜାରି ହେବା ପାଇଁକି ଆଜି ଆରମ୍ଭ ହେଲା। ଅଙ୍ଗନବାଡ଼ି କେନ୍ଦ୍ରରେ ବେଳେବେଳେ ଲାଗୁଥିଲା କି ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ ବୋଲି। ଏବେ ମାନୁଆଲି ସେମାନେ ତାଙ୍କୁ ସପୋର୍ଟ ଦିଆହେଇଗଲା, ସେମାନେ ଲୋକାଲି ତାକୁ ଆରେଞ୍ଜ କରିକିରି ଅଗ୍ନି ନିର୍ବାପକ ପାଇଁକି ପ୍ରସ୍ତୁତ ହେବେ। ଆମର ଯେଉଁ CWC SIWCରେ ଭୁବନେଶ୍ୱରରେ ଆମ ଟ୍ରେନିଂ ସେଣ୍ଟର, ସେଥିରେ ଟ୍ରେନିଂ ପରେ ଯେଉଁ ଏକ୍ସଟ୍ରା ଟାଇମ୍ ବଳୁଛି, ସେଥିରେ ଆମେ ଯୋଡ଼ିବା ପାଇଁକି ଏବେ ସିଲେଇ ଶିଖିବାଟା ଆମ ଅଙ୍ଗନବାଡ଼ି ଯେଉଁମାନଙ୍କର ରୁଚି ଅଛି, ତାଙ୍କର ଡିଜାଇନ୍, କଟିଂ, ଷ୍ଟିଚିଂ ଏ ତିନିଟାର ଟ୍ରେନିଂ ହେବ। ଆଉ ଗୋଟେ ନ୍ୟୁଟ୍ରିସନ୍ ଲ୍ୟାଣ୍ଡସ୍କେପ୍ ଅଫ୍ ଓଡ଼ିଶା ଏଭଳି ଏକ କଫି ଟେବୁଲ୍ ବୁକ୍ର ଉଦ୍ଘାଟନ ହେଲା। ମୁଁ ଭାବୁଛି ଏଥିରେ ଓଡ଼ିଶାରେ 74,000 ଅଙ୍ଗନବାଡ଼ି ସେଣ୍ଟର ଉପରେ ଡିପେଣ୍ଡ କରୁଥିବା ସମସ୍ତ ପରିବାରମାନେ ଆହୁରି ଭାଇବ୍ରାଣ୍ଟ ଭାବେ ଏ ସେବା ପାଇପାରିବେ ଏବଂ ଏ ସେବାରେ ଯେଉଁ କ୍ୱାଲିଟି ଚେଞ୍ଜ ଆମେ କରିଛୁ, ଇଏ କ୍ୱାଲିଟେଟିଭ୍ ଚେଞ୍ଜ ପାଇଁ ବିଭାଗର ସଚିବ, ବିଭାଗର ନିର୍ଦ୍ଦେଶିକା, ୟାଙ୍କୁ ସମସ୍ତଙ୍କୁ ଆମେ।